ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ସିବିଆଇର ବଡ଼ ଆକ୍ସନ। ଅଟକ ଥିବା ବାହାନଗା ଷ୍ଟେସନର ଏଏସ୍ଏମ୍ ଏବଂ 4 ଜଣ ସିଗ୍ନାଲ କର୍ମଚାରୀଙ୍କୁ ଖଡ଼ଗପୁରକୁ ଉଠାଇ ନେଇଛି ସିବିଆଇ। ଦୁର୍ଘଟଣାରେ ସେମାନଙ୍କ ହାତ ଥିବା ସିବିଆଇ ପ୍ରମାଣ ପାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯାଇପାରେ। ଗତ ଜୁନ୍ 2 ତାରିଖରେ ବାହାନଗାରେ ଭୟଙ୍କର ଦୁର୍ଘଟଣା ଘଟିବା ପରେ ଏହାର ତଦନ୍ତ ଭାର ସିବିଆଇକୁ ଦିଆଯାଇଥିଲା। ଦୁର୍ଘଟଣାର 10 ଦିନ ପରେ ସିବିଆଇ ବଡ଼ ଆକ୍ସନ ନେବାକୁ ଯାଉଛି। ଗତକାଲି ସମସ୍ତଙ୍କୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରିବା ସହ ସିଡିଆର୍ ଯାଞ୍ଚ କରିଥିବା ସୂଚନା ମିଳିଛି। ବାହାନଗା ଷ୍ଟେସନ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପଚରାଉଚରା ପରେ ବହୁ ତଥ୍ୟ ହାତେଇଛି ସିବିଆଇ। ଏପଟେ ସିବିଆଇର ଆଉ ଏକ ଟିମ୍ କ୍ଷତିଗ୍ରସ୍ତ ରେଲୱେ ଟ୍ରାକ୍ର ସ୍କାନିଂ କରିଛନ୍ତି। ଷ୍ଟେସନ ସିସିଟିଭି ଫୁଟେଜରୁ ସିବିଆଇକୁ ଗୁରୁତ୍ୱପୂର୍ଣ୍ଣ ସୁରାଗ ମିଳିଛି, ଯେଉଁ ଆଧାରରେ ସିଗ୍ନାଲ ସିଷ୍ଟମରେ ଥିବା 4 କର୍ମଚାରୀଙ୍କ ଭୂମିକା ଥିବା ଜଣାପଡ଼ିଥିଲା। ଏପର୍ଯ୍ୟନ୍ତ ସିବିଆଇ 40 ଜଣଙ୍କୁ ପଚରାଉଚରା କରିସାରିଲାଣି। ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ୍ କେଉଁ କାରଣରୁ ହେଲା ଦୁର୍ଘଟଣାଗ୍ରସ୍ତ, ଯଶବନ୍ତପୁର ଏକ୍ସପ୍ରେସର ଦୁଇଟି ବଗି କିପରି ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହେଲା, ସେ ନେଇ ତଦନ୍ତ କରୁଛି ସିବିଆଇ। ଟ୍ରେନ୍ ଦୁର୍ଘଟଣାରେ 288 ଜଣଙ୍କ ମୃତ୍ୟୁ ହୋଇଥିଲା। ଏବେ ବି ଶତାଧିକ ଯାତ୍ରୀ ଚିକିତ୍ସାଧୀନ ଅଛନ୍ତି। ସିଗ୍ନାଲ ତ୍ରୁଟି ଜନିତ କାରଣରୁ ଦୁର୍ଘଟଣା ଘଟିଥିବା କୁହାଯାଉଥିବା ବେଳେ ସତ୍ୟାସତ୍ୟ ସମ୍ପର୍କରେ ସିବିଆଇ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ସିବିଆଇ ତନାଘନା ଜାରି ରଖିଛି ଏବଂ ଅନେକ ସୁରାଗ ମଧ୍ୟ ସିବିଆଇକୁ ମିଳିଛି, ପ୍ରମାଣ ମିଳିଛି। ବଡ଼ ଆକ୍ସନ ଏହି ମାମଲାରେ ସିବିଆଇର, ଆଶୁତୋଷ।
ସିବିଆଇ ଏ ଯୋଉ ବାହାନଗା ରେଲ ଟ୍ରାଜେଡିର ଯୋଉ ବର୍ତ୍ତମାନ ତଦନ୍ତ ଭାର ନେଇଛି ଏବଂ ତଦନ୍ତ ପରେ ଆଜି 10 ଦିନ ପରେ ସିବିଆଇ କୁ ଏକ ଠୋସ୍ ପ୍ରମାଣ ମିଳିଛି। ଯଦି କହିବା, ସିବିଆଇ ରେଲୱେ ବିଭାଗର ଏଏସଏମ ସମେତ 5 ଜଣଙ୍କୁ ଉଠେଇ ନେଇଛି ଖଡଗପୁର। ଇଏ ହେଉଛି ସବୁଠୁ ବଡ ଖବର। ଅନ୍ୟପଟେ ଯଦି କହିବା, ସିବିଆଇ 9 ଜଣ ସ୍କାନିଂରେ ରଖିଥିଲା, ଯୋଉମାନେ କି ଦୁର୍ଘଟଣା ସମୟରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ସେଇ କାର୍ଯ୍ୟାଧୀନ ଥିଲେ। ତେଣୁ ବର୍ତ୍ତମାନ ସିବିଆଇ ଯେତେବେଳେ ତଦନ୍ତ ଭାର ନେଇଛି, ନିଶ୍ଚିତ ଭାବେ ତାକୁ ଠୋସ୍ ପ୍ରମାଣ ମିଳିଛି ଏବଂ ଯୋଉ ଅଧିକାରୀମାନଙ୍କୁ ସିବିଆଇ ଉଠେଇ ନେଇଛି, ପୂର୍ବରୁ ମଧ୍ୟ ସେମାନଙ୍କର ମୋବାଇଲକୁ ସିଜ୍ କରିଥିଲା ଏବଂ କଲ୍ ଡିଟେଲ ରିପୋର୍ଟକୁ ମଧ୍ୟ ସିବିଆଇ ଅନୁଧ୍ୟାନ କରିଛି। ଅନ୍ୟପଟେ ଯଦି କହିବା, ଏଇ ଯୋଉ ଘଟଣା ଘଟିଲା, ଏତେ ବଡ ଘଟଣା, ତା ଭିତରେ ସିଗ୍ନାଲ ଗଡବଡ ଥିବା ଏକ ପ୍ରକାର ଅନୁମାନ କରାଯାଉଛି ଏବଂ ସିବିଆଇ ପାଖରେ ମଧ୍ୟ ତାର ଠୋସ୍ ପ୍ରମାଣ ମିଳିଛି। ତେଣୁକରି ସିବିଆଇ ସିଗ୍ନାଲ ବିଭାଗରେ ଯୋଉମାନେ ଥିଲେ ଏବଂ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର, ଯାହାଙ୍କ କି ପ୍ରମୁଖ ଭୂମିକା ଥିଲା, ତାଙ୍କୁ ମଧ୍ୟ ଉଠେଇ ନେଇଛି। ଅନ୍ୟପଟେ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ମଧ୍ୟ ଯାହାକି ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା 40 ଜଣଙ୍କୁ ସିବିଆଇ ଝାଳ ବୁହା ଜେରା କରିଛି ଏବଂ ଦୁଇଟି ଟିମ୍ ଭିନ୍ନ ଭିନ୍ନ ଜାଗାରେ ସେମାନଙ୍କୁ ଜେରା କରୁଛି। ଅନ୍ୟପଟେ ଗତକାଲି ସେମାନଙ୍କୁ ଅଟକ ରଖାଯାଇଥିଲା। ଆଜି ଯଦି କହିବା, ସେମାନଙ୍କୁ ଗତ ରାତିରେ ମଧ୍ୟ ସେମାନଙ୍କୁ ଖଡଗପୁର ନେଇଛି ସିବିଆଇ।
ନିହାତି ଭାବରେ ଯେମିତି ଆଶୁତୋଷ ଆପଣ କହିଲେ, ସମସ୍ତଙ୍କୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଥିଲା ଏବଂ 5 ଜଣଙ୍କୁ, ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟରଙ୍କ ସମେତ ରେଳ ବିଭାଗର 5 ଜଣଙ୍କୁ ସିବିଆଇ ଉଠାଇ ନେଇଛି ଏବଂ ସମସ୍ତଙ୍କ ବିରୋଧରେ ନିହାତି ଭାବରେ ଆମେ କହିପାରିବା ଯେ ବଳିଷ୍ଠ ପ୍ରମାଣ ମଧ୍ୟ ମିଳିଛି, କାରଣ ଯେଭଳି ଭାବରେ ଏତେ ଦିନ ଧରି ତନାଘନା ସିବିଆଇ ଜାରି ରଖିଥିଲା, ଅନେକଙ୍କୁ ପଚରାଉଚରା କରିଛି, ଅନେକ ତଥ୍ୟ ପ୍ରମାଣ ମଧ୍ୟ ହାସଲ କରିଛି। ତେଣୁ ବିରୋଧରେ ପ୍ରମାଣ ନିହାତି ହାତରେ ଲାଗିଛି ଏମାନଙ୍କ ବିରୋଧରେ ସିବିଆଇକୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଘଟଣା ଘଟିଲା, ଯେହେତୁ ତନ୍ନ ତନ୍ନ କରି ଯୋଉମାନେ କି ଦାୟିତ୍ୱରେ ଥିଲେ ସେମାନଙ୍କୁ ସିବିଆଇ ଯାଞ୍ଚ କରୁଛି, ସେମାନଙ୍କୁ ସବୁ ଝାଳ ବୁହା ପଚରା ଉଚରା କରୁଛି। କିନ୍ତୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯେହେତୁ 5 ଜଣଙ୍କୁ ଉଠାଇ ନେଇଛି ଖଡଗପୁର, ନିଶ୍ଚିତ ଭାବେ ସିବିଆଇ ପାଖରେ ଠୋସ୍ ପ୍ରମାଣ ରହିଛି। ଅନ୍ୟପଟେ କୁହାଯାଉଛି ସିଗ୍ନାଲ ଗଡବଡ। ଯୋଉଦିନ କି ରେଳ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେଇଦିନ ସକାଳୁ ସିଗ୍ନାଲ ସମସ୍ୟା ଥିବା ନେଇ ଯୋଉ ସିଗ୍ନାଲର କର୍ମଚାରୀ ମାନେ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟରକୁ ଜଣାଇଥିଲେ। କିନ୍ତୁ ଷ୍ଟେସନ ମାଷ୍ଟର ଜଣେ ଟେକ୍ନିସିଆନକୁ ଡାକିଥିଲେ ଏବଂ ଟେକ୍ନିସିଆନ ବିଳମ୍ବରେ ଆସିଥିଲେ ମଧ୍ୟ ସିଗ୍ନାଲ ସଜାଡ଼ିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ସେ ସିଗ୍ନାଲ ଠିକ ଅଛି ନା ନାହିଁ, ତାକୁ ପରବର୍ତ୍ତୀ ସମୟରେ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ପରଖି ନଥିଲେ। କିନ୍ତୁ ଯାହାକି ବର୍ତ୍ତମାନ ଯୋଉ ଦୁର୍ଘଟଣା ଘଟିଛି, ତାକୁ ସିଗ୍ନାଲ ଯୋଗୁଁ ହିଁ ଏତେ ବଡ ଦୁର୍ଘଟଣା ଘଟିଛି। 288 ଜଣ ଲୋକଙ୍କର ଜୀବନ ହାନି ଘଟିଛି ଏବଂ ହଜାରରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ଆହତ ହୋଇଥିଲେ। କିନ୍ତୁ ଏତେ ବଡ ଦୁର୍ଘଟଣା ପାଇଁ କିଭଳି ଭାବେ ଦାୟିତ୍ୱହୀନତାର ଏକ ପ୍ରକାର ଆସୁଛି ଆଗକୁ କଥା, ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ଯାହାଙ୍କ ଦାୟିତ୍ୱରେ ଷ୍ଟେସନ ଥାଏ, କିଭଳି ଭାବେ ଏତେ ବଡ ଦାୟିତ୍ୱହୀନତା କଲେ ଏବଂ ଏହା ମନୁଷ୍ୟକୃତ ନା ଆ ଭିତରେ କିଛି ଷଡଯନ୍ତ୍ର ରହିଛି, ତାକୁ ନେଇ ମଧ୍ୟ ସିବିଆଇ ଯେହେତୁ ତାଙ୍କୁ ପଚରା ଉଚରା କରୁଛି, ନିଶ୍ଚିତ ଭାବେ ସିବିଆଇ ପାଖରେ ଏହାର ଠୋସ୍ ପ୍ରମାଣ ଲାଗିଛି। ଏହା ଜାଣି ଶୁଣି କରାହେଇଛି।
କହିଲେ ଏଏସଏମ୍, ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟରଙ୍କ ସମେତ 4 ଜଣ ସିଗ୍ନାଲ କର୍ମଚାରୀ, ସେମାନଙ୍କୁ ମୋଟ 5 ଜଣଙ୍କୁ ଉଠାଇ ନେଇଛି ସିବିଆଇ ଏବଂ ସିଗ୍ନାଲ ଜନିତ ତ୍ରୁଟି କାରଣରୁ ଦୁର୍ଘଟଣା ଘଟିଥିବା ଯାହା ଅନୁମାନ କରାଯାଉଛି ଏବଂ କ'ଣ ସତ୍ୟାସତ୍ୟ ରହିଛି, କ'ଣ ରହିଛି ଦୁର୍ଘଟଣା ପଛର କାରଣ, ସେ ନେଇ ସିବିଆଇ ତନାଘନା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।